ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମଣ କୁମାର ସାହ। ମୁଇଁ ରେୟାର ଅନୁଷ୍ଠାନରେ କାର୍ଯ୍ୟକ୍ରମ ଅଧିକାରୀ ଭାବେ କାମ କରସି। ଆଜି ପୁଟକିପାଲି ଗ୍ରାମରେ ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା କମିଟି ଗଠନ ହେଇଯାଇଛି। ଏଥିରେ ଶିଶୁମାନଙ୍କର ସୁରକ୍ଷା ଲାଗି, ତାଙ୍କର କେନ୍ତାକରି ଠିକ୍ ଭାବେ ଶିକ୍ଷା ପାଇପାରିବେ, ତାଙ୍କର ବିକାଶର ଲାଗି ଏବଂ ତାଙ୍କର ଅଂଶଗ୍ରହଣଟା କେନ୍ତାକରି ସାମାଜିକ ସ୍ତରରେ ଠିକ୍ ଭାବେ ରହିପାରବା, ସେଥିର୍ଲାଗି ଆମେ ସମସ୍ତ କମିଟିର ମେମ୍ବରମାନଙ୍କୁ ନେଇକରି କମିଟିଟା ଗଠନ କରିଛୁ। ଆଗାମୀ ପର୍ଯ୍ୟାୟରେ ଆମେ ସମସ୍ତଙ୍କ ସାଙ୍ଗେ ମିଶିକିରି ରହିମୁ ଏବଂ ଏହି କମିଟି ପ୍ରତି ମାସେ ଶିଶୁମାନଙ୍କୁ ନେଇକରି ତାଙ୍କର ବିକାଶ, ତାଙ୍କର ଯେନ୍ ସମସ୍ୟା ମାନେ ରହିছে ସେଥିର ଉପରେ ନେଇକରି ପ୍ରତି ମାସେ ଆମେ ଥରେ ଥରେ ବୈଠକ ବସବାର ସ୍ଥିରୀକୃତ ହେଇଛେ। ଏଥିରେ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିଙ୍କ ସହାୟତା ଏବଂ ସ୍ଥାନୀୟ ୱାର୍ଡ଼ ମେମ୍ବରଙ୍କ ସହାୟତାରେ କମିଟିଟା ଗଠିତ ହେଇଛି।
ତ ଆଗକେ କି ଭାଲି ଏଇଟା ଅବସ୍ଥା ହେବ, ମାନେ ଯେଉଁଟାକି 18 ବର୍ଷରୁ କମ୍ ହେଉଥିଲେ ଯେଉଁ ମ୍ୟାରେଜ୍ ମାନେ ହେଉଛି, ସେଇଟା କେମିତି ଭାଲି ରୋକା ହେବ?
ଏଇଟା ଯେତିକି ସାମାଜିକ ଇସ୍ୟୁ ମାନେ ଅଛି ଆଜ୍ଞା, ସେ ସାମାଜିକ ଇସ୍ୟୁ ଉପରେ ମୁଖ୍ୟତଃ କାମ କରବା କି ବାଲ୍ୟବିବାହ କେନ୍ତାକରି ବନ୍ଦ କରିପାରିବେ ଏବଂ ଶିଶୁମାନଙ୍କର ତାଙ୍କର ଅଧିକାରଟା ପାଇପାରିବେ। ଯେତିକି ବର୍ତ୍ତମାନ ଡ୍ରପ୍ ଆଉଟ୍ ହେଇକରି ଶିଶୁମାନେ ରହିଯାଉଛନ୍, ସେମାନେ କେନ୍ତାକରି ଆଗାମୀ ଦିନରେ ସ୍କୁଲ ଯାଇପାରିବେ ଏବଂ ଉଚିତ ଶିକ୍ଷା ପାଇପାରିବେ। ଶିଶୁ ଶ୍ରମିକ ଯେନ୍ମାନେ ରହିଯାଉଛନ୍, ସେମାନେ କେନ୍ତାକରି ତାଙ୍କୁ ରେସ୍କ୍ୟୁ କରାଯାଇପାରବା ଏବଂ ଇ ଯେନ୍ ସମସ୍ୟା ମାନେ ରହିଛେ ତାର ସମାଧାନର ଲାଗି ଇ କମିଟି ସବୁବେଳେ କାମ କରବା।
Thank you, sir.